ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ ଆପଣମାନଙ୍କୁ। ଆଜିର ମୁଖ୍ୟ ଖବରଟି ରହିଛି, କୋଭିଡ ଗାଇଡ଼ଲାଇନ୍ ପରେ ମଧ୍ୟ ଖୋଲିବାକୁ ଥିବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟ ତାର ୟୁଜି ଓ ପିଜି ପରୀକ୍ଷା ଏବେ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଗଣଶିକ୍ଷା ବିଭାଗ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ବିଶେଷ ତଥ୍ୟ। ଚାଲନ୍ତୁ। ବିଶ୍ୱବିଦ୍ୟାଳୟ ଖୋଲିବା ପରେ ହେବ +3 ଓ ପିଜି ପରୀକ୍ଷା। କଲେଜ ଖୋଲିବା ପରେ ପାଠପଢ଼ା ସରିଲେ ପିଲାମାନେ ପରୀକ୍ଷା ଦେବେ ବୋଲି ସୋମବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ଚିଠି ଲେଖି ସୂଚନା ଦିଆଯାଉଛି। ଏଥିରେ କୁହାଯାଉଅଛି ଯେ କରୋନା କାରଣରୁ ବର୍ତ୍ତମାନ ରାଜ୍ୟର ସବୁ ବିଶ୍ୱବିଦ୍ୟାଳୟ ବନ୍ଦ ହୋଇଅଛି। ପିଲାମାନେ ଅନଲାଇନ୍ ଜରିଆରେ କ୍ଲାସ୍ କରୁଛନ୍ତି, କିନ୍ତୁ ଇଣ୍ଟରନେଟ୍ ନଥିବା ହେତୁ ବହୁତ ପିଲା ଅନଲାଇନ୍ କ୍ଲାସ୍ରେ ଯୋଗ ଦେଇପାରୁନାହାନ୍ତି। ଏପରି ପରିସ୍ଥିତିରେ ଅନଲାଇନ୍ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିଲେ ପିଲାମାନଙ୍କର ପାଠପଢ଼ା ହେବ। ସିଲାବସ୍ ସମ୍ପୂର୍ଣ୍ଣ ପଢ଼ା ସରିଲେ ଯାଇ ପରୀକ୍ଷା ହେବ ବୋଲି ଏଥିରେ କୁହାଯାଇଅଛି। ଏହା ପୂର୍ବରୁ ରାଜ୍ୟ ସରକାର ନିଜର ଡିସେମ୍ବର ମାସର ଗାଇଡଲାଇନରେ କଲେଜ ଖୋଲିବା ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗକୁ ଦେଇଥିଲେ। ବିଭାଗ ହିଁ ରାଜ୍ୟରେ କେତେକ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ତାହା ନିର୍ଦ୍ଧାରଣ କରିବ ବୋଲି ଏଥିରେ କୁହାଯାଇଥିଲା। ଏହାପରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ରାଜ୍ୟରେ କେବେ କଲେଜ ଓ ବିଶ୍ୱବିଦ୍ୟାଳୟ ଖୋଲିବ ସେ ନେଇ ନିଷ୍ପତ୍ତି ନେଇନି। ଏ ଥିଲା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।